ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଳାହାଣ୍ଡିବାସୀଙ୍କ ତରଫରୁ, ଏ ମାଣିକେଶ୍ୱରୀ ମାଟି ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ଆମେ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛୁ ଯେ BKSY ଯୋଜନାରେ କଳାହାଣ୍ଡିକୁ ମଧ୍ୟ ସେ ସାମିଲ କରିଛନ୍ତି। ଆଜି ସେ ପାଖାପାଖି 201ଟି ପ୍ରୋଜେକ୍ଟ ର ଆଜି ଶିଳାନ୍ୟାସ କରିବାର ସାଙ୍ଗେ ସାଙ୍ଗେ ପାଖାପାଖି 860 କୋଟି ଟଙ୍କା ବ୍ୟୟ ବରାଦ ଆଜି ବ୍ୟୟ ବରାଦରେ ଆଜି କଳାହାଣ୍ଡିବାସୀଙ୍କୁ ସେ ଭେଟି ଦେବେ। ଏଥିପାଇଁ ମଧ୍ୟ କଳାହାଣ୍ଡିବାସୀ ଆଜି ଖୁସି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ। ଆଉ ସମ୍ପୂର୍ଣ୍ଣ 16 ଲକ୍ଷ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ତଥା ତାଙ୍କୁ ଜିଲ୍ଲାବାସୀଙ୍କର ତରଫରୁ ଆଶୀର୍ବାଦ ଦେବା ପାଇଁ ଏଇଠି ବହୁତ ବଡ଼ ଲୋକାରଣ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସର୍ବୋଚ୍ଚ ନେତା, ଓଡ଼ିଶାର ମାଟିର ନେତା, ଗୋଟେ ରାଷ୍ଟ୍ରପୁରୁଷ, ରାଷ୍ଟ୍ରନାୟକ, ଯିଏ ଓଡ଼ିଶାକୁ ଗଢ଼ିଛନ୍ତି, ଏ ମାଟିକୁ ଗଢ଼ିଛନ୍ତି ଆଉ ଗତ 20 ବର୍ଷ ଭିତରେ ଯେଉଁ ବିକାଶର ମଡ଼େଲ ଯେଉଁ ଦେଇଛନ୍ତି, ତାହା ସର୍ବଭାରତୀୟ ସ୍ତରରେ ତାହା ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି। ସମ୍ପୂର୍ଣ୍ଣ ବିଶ୍ୱର ବିଭିନ୍ନ ଜନସଂଗଠନ ତରଫରୁ, ସ୍ପେଶିଆଲି UN and UNDP ତରଫରୁ, ଅନ୍ୟାନ୍ୟ ବିଶ୍ୱର ବିଭିନ୍ନ ଯେଉଁ ଆଙ୍କଡ଼ା ତିଆରି କରୁଥିବା, ଯେଉଁ ମ୍ୟାପିଂ କରୁଥିବା, ଯେଉଁ ଡେଭଲପମେଣ୍ଟର ମ୍ୟାପିଂ କରୁଥିବା ବିଭିନ୍ନ ସଂସ୍ଥା ତରଫରୁ ଆଜି କୁହାଯାଇପାରିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ମଡ଼େଲ, ଏହା ଯେ ଗୋଟେ ଐତିହାସିକ, ଏହାର ଯେଉଁ ଗୁରୁତ୍ୱ ଅଛି, ସମସ୍ତେ ଫଲୋ କରୁଛନ୍ତି। ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ମଡ଼େଲକୁ ଆକ୍ସେପ୍ଟ କରିଛନ୍ତି।